କରିଛନ୍ତି। ଏ ଯୋଉ ଦୁର୍ନୀତି ହେଇଛି, ଏ ଦୁର୍ନୀତି।
ବ୍ଲକ ଘେରାଉ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମିଳିତ ପଞ୍ଚାୟତ ପକ୍ଷରୁ ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଗଣଧାରଣା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକରେ 1300 ଲୋକଙ୍କର ନାମରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 500 ଲୋକଙ୍କ ନାମକୁ ରାଜନୈତିକ ଉଦ୍ଦେଶ୍ୟ ରଖି କାଟି ଦେଇଥିବାରୁ ଗତ 11 ତାରିଖରେ ବ୍ଲକ ଘେରାଉ କରିଥିଲେ। କିନ୍ତୁ ଏହି ଘେରାଉର ସୁଫଳ ନ ମିଳିପାରିବାରୁ ଆଜି ପୁଣି ମିଳିତ ପଞ୍ଚାୟତ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା ଦେଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ପ୍ରାୟ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ବେଳେ 10 ଜଣ ପୁଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା।
ମୋ ନାଁ ଅର୍ଜୁନ ସାହୁ, ଘର ରଗଡ଼ପଡ଼ା।
କ'ଣ କହିବେ ଆଜି, କ'ଣ ପାଇଁ?
ଆଜ୍ଞା, ଯେଉଁ ଇନ୍ଦିରା ଆବାସ ଆସିଛି, ଯେଉଁମାନେ ଚାକିରି କରିଛନ୍ତି, ଦୋତାଲା କୋଠାଘର କରିଛନ୍ତି, ତାଙ୍କଠୁ 30,000 ଟଙ୍କା ନେଇକି ଯାଉଛନ୍ତି, ଦେଇ ଦେଉଛନ୍ତି, ଆମ ଗରିବ ଲୋକ ଦେଉନାହାନ୍ତି। ଏଥର ଯେଉଁ କରିଛନ୍ତି, ଜିଓ କରିଛନ୍ତି, କୋଠା ଘର ବାଲାଙ୍କୁ ସବୁ ଦେଇଛନ୍ତି, ତାଙ୍କଠୁ ନେଇ 50,000, ଆଉ ଘରବାଲା ପାଏ ଲକ୍ଷେ। ଆମ ଗରିବ ଲୋକ ଗୋଟିଏ ଦେଇନାହାନ୍ତି। ଏଇ କଥା ଇନୁକାରୀ ହଉ।
ଆପଣ କ'ଣ ଚାହୁଁଛନ୍ତି?
ଯେମିତି ଆମେ ଗରିବ ଲୋକ ପାଇବୁ।
ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଚାବି ପକେଇବୁ ଏ ବ୍ଲକ। ଆଉ ଦୁଇଥର ଆସିଲି ବ୍ଲକ, ବିଡ଼ିଓକୁ ଦୁଇଥର କହିଲି, ଚେୟାରମ୍ୟାନକୁ ଥରେ କହିଲି, ଥରେ ଦେବୀ ମିଶ୍ର ପାଖକୁ ଯାଇଥିଲି, ସେ କ'ଣ ଲେଖିଦେଲେ, ଇଏ ରଖିଲେ ଲେଖା, କିଛି ଆମର ହେଲା ନାହିଁ। ଆଜି 6 ମାସ ହେଲାଣି, ଦୌଡ଼େ ଦୌଡ଼େ 4 5 ଥର ବି ବିଡ଼ିଓ ପାଖକୁ ଆସିଲି, ଥରେ ଦୁଇଥର କହିଲି। ଯେଉଁଦିନ କୋଲେଶ୍ୱର ଗୋଳମାଳି ଆଉଥିଲା, ସେଦିନ ମୋ ଗୋଟେ ପଥର ବାଜିଲା, ମୁଁ ପଳେଇଲି କହିଦେଇକି। ଇଏ ଖାଲି ଲାଞ୍ଚ ଉପରେ ଲାଞ୍ଚ ଆଜ୍ଞା ନେଉଛନ୍ତି। ଆମେ ତ ଥରେ ମାଗୁଥିଲେ ପଇସା ଏଇ ତୁଙ୍ଗ ନେତା ଆମ ଗାଁରେ, ମୁଁ କହିଲି ମୁଁ କୋଉଠୁ 20,000 ଆଣିବି ଯେ ଦେବି? ମୁଁ ତ ମୂଲ ଲାଗି ଖାଉଛି ଜଣେ, ପିଲା 4 ଜଣ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ଆଜି ଗଣଧାରଣା ଇଏ ଆଜି ଦିନର ନୁହଁ, ଦୀର୍ଘ 2 ମାସ ଧରି ବିଭିନ୍ନ ପଞ୍ଚାୟତର ଜନସାଧାରଣ ଆସି ବ୍ଲକ ଅଫିସ ଘେରାଉ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ବ୍ଲକ ମଧ୍ୟ ଭାଙ୍ଗୁଛନ୍ତି। କାରଣ ତାଙ୍କର ଦାବି ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି 2022 ଭିତରେ ଗୋଟିଏ ଚାଳଘର ରହିବ ନାହିଁ। ସେଥିପାଇଁ ଯେଉଁ ସର୍ଭେ ହେଉଥିଲା ବଡ଼ମ୍ବା ବ୍ଲକରେ, ଯେଉଁ ସର୍ଭେ ହେଇଛି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସର୍ଭେ ହେଇକି ଆସିଛି। ମାତ୍ର ଏଠି ବ୍ଲକ ପ୍ରଶାସନ ଯେଉଁ ଡାଟା ଏଣ୍ଟ୍ରି କରିଛି 31 ତାରିଖ ଭିତରେ ବିଜେଡ଼ି ଲୋକଙ୍କର ଡାଟା ଏଣ୍ଟ୍ରି କରିଛି, ବାକି ବିରୋଧୀ ଦଳଙ୍କର କାହାରି ଯୋଗ୍ୟ ହିତାଧିକାରୀଙ୍କର ଚୟନ କରିନାହିଁ ବା ଡାଟା ଏଣ୍ଟ୍ରି କରିନାହିଁ। ତେଣୁକରି ଏ ସମ୍ବନ୍ଧରେ ଆମେ ବାରମ୍ବାର ବିଡ଼ିଓଙ୍କୁ ଦାବିପତ୍ର ଦେଉଛୁ, ଦେଲା ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଜି ଜନସାଧାରଣ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି। ଯଦି ଆକୁ ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ବ୍ଲକ ସବୁଦିନ ପାଇଁ ତାଲା ପଡ଼ିବ, ଏ ପ୍ରତିଶ୍ରୁତି ଦେଉଛି। ଜନସାଧାରଣ କରିଛନ୍ତି, ବିଜେପି ଏହାକୁ ସମର୍ଥନ ଦେଇଛି।
ଆଠଗଡ଼ ଏସ୍ଡିପିଓ ଆଲୋକ ରାୟ ନିଜେ ମଧ୍ୟ ଉତ୍ତେଜନାକୁ ଆଖି ଆଗରେ ରଖି ଲୋକମାନଙ୍କ ସହିତ ବୁଝାମଣା ଜାରି ରଖିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ମିଳିତ ପଞ୍ଚାୟତର ଦାବିପତ୍ର ଗ୍ରହଣ କରିଛନ୍ତି।
PMY ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସର୍ଭେ ଚାଲିଥିଲା, କ ଖ ଗ ଫର୍ମ ବା ABC form ତା ଡିଜିଟାଇଜେସନ୍ ଚାଲିଥିଲା, 31/8 ସୁଦ୍ଧା ତାର ଓପନିଂ ଥିଲା ସଫ୍ଟୱେୟାର। କିଛି ଲୋକ ରହିଯାଇଛନ୍ତି ଲେଫ୍ଟ ଆଉଟ୍, ତେଣୁ ସେଇଥିପାଇଁ କିଛି ଲୋକଙ୍କ ମନରେ ବି ଅଶାନ୍ତି ଅଛି। ତେଣୁ ସେଇଟା ଆମେ ବି ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣିଥିଲୁ। 2-3 ଦିନ ତଳେ ଗୋଟେ ମିଟିଂ ହେଇଥିଲା ସବ୍ ଡିଭିଜନାଲ ଲେଭେଲରେ। ତେଣୁ ସେଇଟା ଟିକେ ମାନେ ଉପରିସ୍ଥ ଅଧିକାରୀମାନେ ବି ଗଭର୍ଣ୍ଣମେଣ୍ଟ ସହିତ ଟଚ୍ରେ ଅଛନ୍ତି, ଟଚ୍ରେ ମାନେ ଯେଉଁ ଲୋକ ଗୁଡ଼ିକ ଏକ୍ସକ୍ଲୁଜନ୍ ଏଲିଜିବୁଲ୍ ଲୋକ ହେଇଯାଇଛନ୍ତି, ତେଣୁ ସରକାରଙ୍କୁ ଯେହେତୁ ଜଣାଇ ଦିଆଯାଇଛି, ତାର କାର୍ଯ୍ୟକ୍ରମ ପୁଣି ନେକ୍ସଟ ଷ୍ଟେପ୍ସ ନିଆଯିବ, କେମିତି ସେମାନେ ମାନେ ପ୍ରୋସେସ୍ରେ ରହିପାରିବେ।
ଗୋଟେ ଅଭିଯୋଗ ହେଉଛି ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ପୁନର୍ବାର ଦିଆଯାଉଛି।
ନା ନା, ଅଭିଯୋଗ ତ ବହୁତ ଅଛି, କିନ୍ତୁ ସତ୍ୟତା, ଅଭିଯୋଗର ସତ୍ୟତା ତଦନ୍ତ ଯୋଗ୍ୟ। ସେଇଟା ବି ତଦନ୍ତ ପାଇଁ ଅଲରେଡ଼ି ଗୋଟେ ହାୟର ଲେଭେଲର ଡିରେକ୍ସନ୍ ଅଛି, ତଦନ୍ତ ହେବ। ଯଦି କୌଣସି କୋଠାଘର ବ୍ୟକ୍ତି ଥିବେ ତାହେଲେ ସେମାନେ ନ୍ୟାଚୁରାଲି ଏକ୍ସକ୍ଲୁଜନ୍ ହେଇଯିବେ।
ସେମାନେ 11 ତାରିଖ ଦିନ ବି ବ୍ଲକ ଘେରାଉ କରିଥିଲେ, ପୁନର୍ବାର ଆଜି?
ନା ନା ନା, 11 ତାରିଖ ଦିନ ବ୍ଲକ ଘେରାଉ ହେଇଥିଲା ସତ୍ୟ। 14 ତାରିଖରେ ଆମେ ବି ବସିଥିଲୁ ଏବଂ ଆମକୁ କିଛି ସମୟ, କାରଣ ଏଇଟା ଜଷ୍ଟ ଗୋଟେ ସମୟ ଦରକାର ଯେ ଆସିବ, ଖୋଲାଯିବ, କାରଣ ସଫ୍ଟୱେୟାର କାଇଣ୍ଡ ଅଫ୍ ଥିଙ୍ଗସ୍। ତେଣୁ 14 ତାରିଖରେ ଆମେ ବି ତାଙ୍କ ସହିତ ବସିଥିଲୁ। ପୁଣି 14ରେ ସେ କହିଥିଲେ 17 ତାରିଖରେ ଆପଣ ଜଣାନ୍ତୁ ଆମକୁ, ଆମେ ନେକ୍ସଟ ନହେଲେ 18ରେ ପଦକ୍ଷେପ ନେବୁ। 17ରେ ଆମର ଏଇଆ ଡିସିସନ୍ ହେଇଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଲେଖା ହେଲା, ଗଭର୍ଣ୍ଣମେଣ୍ଟକୁ ଜଣା ହେଲା ଯେ ପ୍ରୋବ୍ଲେମ୍ ହେଉଛି, ଏଇଟା ପ୍ରୋବ୍ଲେମ୍ ଅଛି। ତେଣୁ ସେଠି ବି କିଛି ସମୟ ନେବ ଏସବୁ ଜିନିଷ ସମାଧାନ କରିବାକୁ। ତେଣୁ ସେମାନେ 18ରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି।
ତ ଏମାନଙ୍କର ଦାବି ଯେଉଁ ରହିଛି ସେମାନଙ୍କୁ ପୂରଣ କରିବା ପାଇଁ ପ୍ରଶାସନ କି
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଇଟା ପ୍ରପର କ୍ୱାର୍ଟରକୁ ପଠାଇ ଦିଆଯିବ। କିଛି ଆଉ ଯେଉଁଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ପଦକ୍ଷେପ ନିଆଯିବାର କଥା ଯେ ଲୋକମାନେ ମେନ୍ ହେଉଛି ଲୋକମାନେ ଯେମିତି ଜେନ୍ୟୁନ୍ ଲୋକ ଲେଫ୍ଟ ଆଉଟ୍ ନ ହେବେ, ଏଇଟା ହେଉଛି ଉଦ୍ଦେଶ୍ୟ ରହିବ।
ମାନେ ଯେଉଁମାନଙ୍କର ମାନେ ଏଲିଜିବୁଲ୍ ଲୋକ କିନ୍ତୁ ଲିଷ୍ଟରେ ନାହାନ୍ତି, ସେଇଟା ତ ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ ଏବଂ ଯେତେ ଶୀଘ୍ର ତା'ର ଓପନିଂ ହେବ ସଫ୍ଟୱେୟାର ଯେଉଁ କାଇଣ୍ଡ ଅଫ୍ ଥିଙ୍ଗସ୍ ଅଛି, ତାପରେ ଆମେ ପଦକ୍ଷେପ ନେବୁ।
ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।